ଆଜି ଆସୁନ୍ ଦେଖମା ଆମର୍ ଲଡ୍ଡୁ ଗୋପାଲ ଲାଗି ଆମର୍ ଘରେ ଯେନ୍ କଟନ୍ର କପଡ଼ା ଥିସି ନୂଆଟା, ସେଥି କେନ୍ତି ଆମେ ବହୁତ ଇଜି ତରିକାରେ ଡ୍ରେସ୍ ବନେଇ ପାର୍ମା। ତାର୍ ସାଙ୍ଗେ ବାଲଗୋପାଲଙ୍କର ବାଲ୍ ଆମେ ସୂତାରେ କେନ୍ତି ବନେଇ ପାର୍ମା, ଆସୁନ୍ ସେଟା ବି ଦେଖମା। ପହିଲା ନେମା କଟନ୍ର କପଡ଼ା, ଆମର୍ ବାଲଗୋପାଲଙ୍କ ଯେନ୍ତା ଠିକ୍ ଲାଗ୍ବା ସେ ସାଇଜ୍ର। ଯେତିକି ଘେର୍ କରବାକେ ଚାହୁଁଛନ୍ ହେ ହିସାବେ ବେଶୀ କପଡ଼ା ନେବେ। ଆଉ ତାପରେ ଆମେ ସେଥିରେ ଛୋଟ ଛୋଟ ପ୍ଲିଟ୍ ଦେମା। ଦେଖୁନ୍, ମୁଇଁ ଯେମିତି ଏଇଟା ଦେଇଛେ, ପ୍ଲିଟ୍ ଲାଗି ସାରିଲା। ଏଥର ଏଥିରେ ଉପରେ ଆମେ ଦେବାର୍ ଲାଗି ମୁଡ଼ିକରି ତାର ଉପରେ ଯେନ୍ ଆମେ ରସି ଲଗାମା, ସେଥିର୍ ଲାଗି ମାପିକରି ନେମା କପଡ଼ା। ଦୁଇଟାକେ ସିଲେଇ କରି ଆଟାଚ୍ କରିନେମା। ପତଲା ଫିତାଟେ ବନେଇକରି ଏଥିରେ ମଝିରେ ଲଗେଇ ନେମା। ତାପରେ ଉପର ଟପ୍ ବନାବାର୍ ଲାଗି ଆମେ ତେରଛା କରିକରି ଏନ୍ତା ଛୋଟ ଛୋଟ ଦୁଇ ପିସ୍ ନେମା, ଉଲ୍ଟା କରିକରି ସିଲେଇ ନେମା। ସିଲାଲା ପରେ ସେଟାକେ ଉଲ୍ଟେଇ ନେଇକରି ଦେଖୁନ୍, ମୁଇଁ କେନ୍ତା ଆଟାଚ୍ କରିଦେଲି। ଆମର୍ ବାଲଗୋପାଲଙ୍କର ଡ୍ରେସ୍ ରେଡ଼ି ହେଇଗଲା। ଆମେ ଯଦି ଚାହେମା ଏଥି ଲେସ୍ ବି ଆଟାଚ୍ କରିପାର୍ମା, ମୋତି ବି ଆଟାଚ୍ କରିପାର୍ମା। ମୁଇଁ ଜଷ୍ଟ ସିମ୍ପଲ୍ଟା ବନାଲି। ଆସୁନ୍ ଏବେ ବାଲଗୋପାଲଙ୍କର ଲାଗି ବାଲ୍ ବନାମା। ଏନ୍ତା ଛୋଟ କାର୍ଟୁନ୍ ପିସ୍ଟେ ନେମା ଆଉ ବାଲ୍ ଯେତ୍କି ମୋଟା ଲମ୍ବା ରଖବାର୍କେ ଚାହୁଁଛନ୍, ସେ ହିସାବେ ଆମେ ସୂତାକେ ରାଉଣ୍ଡ ରାଉଣ୍ଡ କର୍ମା। ରାଉଣ୍ଡ କରି ସାରିଲା ପରେ ଗୋଟେ ଜାଗାରେ ଏନ୍ତା ସିଜର ନେଇକରି କାଟିନେମା ଆଉ ସେଟାକେ ବହୁତ ଭଲ୍ କରି ରଖିନେମା, ଯେନ୍ତାକି ନିଜର ଭିତରେ ସୂତା ମାନେ ନାଇଁ ଉଲଝିବା। କମ୍ କମ୍ ମାତ୍ରାରେ ବାହାର କରିକରି ସୂତାକେ ଆମେ ଇନ ଫାସ୍ ଦେମା, ଯେନ୍ଟାକି ଆମେ ଫାସ୍ ଦେସୁଁ, ହେ ଟାଇପ୍ର ଫାସ୍ ଦେମା। ଦେଖୁନ୍, ଏମିତି ଫାସ୍ ଦେଇତେ ଯିମା। ଫାସ୍ ଦେଇ ସାରିଲା ପରେ ସୁଜିରେ ସୂତା ଲଗେଇକରି ଆମେ ଇଆଡ଼ୁ ସିଆଡ଼କେ ଲଗେଇ ନେମା ଆଉ ସୂତାରେ ଫାସ୍କେ ଆଉ ଟିକେ ଟିକେ ଟାଇଟ୍ କରି କରି ବାନ୍ଧି ନେମା। ଆମର୍ ବାଲଗୋପାଲଙ୍କର ମୁଡ଼େ ଯେନ୍ ଚୁଟୁଟି ଥିସି, ସେନ ଆମେ ଏଟାକେ ଲଗେଇ ନେମା। ଦେଖୁନ୍, ଆଶା କରୁଛେଁ ମୋର୍ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗଲା। ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରବାର ନାଇଁ ଭୁଲବେ। ନମସ୍କାର।